ଆଲୋଚନା ଆଉ ଅନ୍ୟପଟେ ଆଟାକ୍। ଯୁଦ୍ଧ ବନ୍ଦ ପାଇଁ ଆଲୋଚନା ଭିତରେ ଜାରି ରହିଛି ଆକ୍ରମଣ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆମେରିକା ଇରାନ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଛି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ ଉପରେ ଇରାନ ବିଚାର କରୁଥିବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏଭଳି ସମୟରେ ପୁଣି ବାଜିଛି ଯୁଦ୍ଧର ସାଇରନ୍। ଇରାନ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ତେହରାନର 50ଟି ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆଇଡିଏଫ୍। ଯେ ପର୍ଯ୍ୟନ୍ତ ସୁରକ୍ଷା ଗ୍ୟାରେଣ୍ଟି ନ ମିଳିଛି, ସେ ପର୍ଯ୍ୟନ୍ତ ନିଜ ଦେଶର ସୁରକ୍ଷା ଏବଂ ଶତ୍ରୁଙ୍କୁ ଦମନ କରିବା ପାଇଁ ଆଇଡିଏଫ୍ ଆକ୍ରମଣ ଜାରି ରଖିବ ବୋଲି ନେତାନ୍ୟାହୁ କହିଛନ୍ତି। ଆଉ ସେପଟେ ଇସ୍ରାଏଲ ଉପରେ ପ୍ରତି ଆକ୍ରମଣ କରିଛି ଇରାନ। ତେଲ ଅଭିଭ ସମେତ ଉତ୍ତର, ମଧ୍ୟ ଏବଂ ଦକ୍ଷିଣ ଭାଗର ବିଭିନ୍ନ ଠିକଣାକୁ ଟାର୍ଗେଟ କରି ମିସାଇଲ ଏବଂ ସୁଇସାଇଡ୍ ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି ତେହରାନ।
ଅବଶ୍ୟ ଏହି ଆକ୍ରମଣ ଆମେରିକା ପକ୍ଷରୁ ହୋଇନାହିଁ, କିନ୍ତୁ ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ ହୋଇଛନ୍ତି। ଯୁଦ୍ଧ ଭିତରେ ଆଲୋଚନା ଉଦ୍ୟମ ଜାରି ରହିଥିଲେ ବି ମଧ୍ୟପ୍ରାଚ୍ୟ ସ୍ଥିତିରେ ସାମାନ୍ୟ ସୁଧାର ହୋଇନାହିଁ। ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସଂକେତ ଦେଇଛନ୍ତି କି ଯେ ପର୍ଯ୍ୟନ୍ତ ଇସ୍ରାଏଲର ସୁରକ୍ଷା ନେଇ ଗ୍ୟାରେଣ୍ଟି ନ ମିଳିଛି, ସେ ପର୍ଯ୍ୟନ୍ତ ପଛକୁ ହଟିବ ନାହିଁ ଆଇଡିଏଫ୍। ନେତାନ୍ୟାହୁଙ୍କ ଏହି କଥା ଯେ ଯୁଦ୍ଧ ବନ୍ଦ ହୋଇନାହିଁ, ତାହା ସ୍ପଷ୍ଟ କରିଦେଇଛି। ଏହା ସହିତ ଇରାନ ଉପରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ଗୋଟିଏ ପଟେ ଇରାନ ସହିତ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପ ଉଦ୍ୟମ ଚଳାଇଥିବା ବେଳେ ଇସ୍ରାଏଲ ତେହରାନର ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିଛି। ଇରାନର 50ଟି ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ସେନା। ବାଛି ବାଛି 50ଟି ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ଉପରେ ଆଟାକ୍ ହୋଇଛି। ଆଇଆରଜିସିର ମୁଖ୍ୟ ସୁରକ୍ଷା କାର୍ଯ୍ୟାଳୟ ଉପରେ କରିଛି ମିଜାଇଲ ବର୍ଷା। ଇସ୍ରାଏଲର ଆକ୍ରମଣରେ ଛାରଖାର ହୋଇଯାଇଛି ଇରାନର ପ୍ରତିରକ୍ଷା ବ୍ୟବସ୍ଥା।
ଗତକାଲି ତ ସେ 5 ଦିନର ସିଜ୍ ଫାୟାର କଲେ, ତେବେ ଇସ୍ରାଏଲ କିନ୍ତୁ ବର୍ତ୍ତମାନ ଆଟାକ୍ ଜାରି ରଖିଛି, ତେହେରାନ ଉପରେ ଆଟାକ୍ କରୁଛି, ଇରାନ ମଧ୍ୟ ଆଟାକ୍ ଜାରି ରଖିଛି। ବର୍ତ୍ତମାନ ଯଦି ଡୋନାଲ୍ଡ ଟ୍ରମ୍ପକୁ ଇସ୍ରାଏଲ ମାନିଥାନ୍ତା ପ୍ରକ୍ସି ହିସାବରେ, ତେବେ ଯେମିତି ଇରାନର ପ୍ରକ୍ସି ହମାସ ହେଲା, ହୁତି ହେଲା ବା ହିଜବୁଲ୍ଲା ହେଲା, ଇରାନ କହିବା ମାତ୍ରେ ସେମାନେ ସରେଣ୍ଡର କରନ୍ତି। କିନ୍ତୁ ଇସ୍ରାଏଲ କାହିଁକି ଆମେରିକା କହିବା ମାତ୍ରେ ସରେଣ୍ଡର କରିନାହିଁ? ଆଜି ବି ନେତାନ୍ୟାହୁ କହୁଛନ୍ତି ଆଟାକ୍ ପାଇଁ ସେ ରେଡି ଅଛନ୍ତି ବା ଆଟାକ୍ କରୁଛନ୍ତି। ତେଣୁ ଏବେ 5 ଦିନ ଭିତରେ ଯୋଉ ସମୀକ୍ଷା ବଦଳିବ, ଯଦି ତୁର୍କୀ, ଯଦି ପାକିସ୍ତାନ ଏବଂ ଯଦି ମିଶର ଏମାନେ ଯଦି ଷ୍ଟ୍ରଙ୍ଗ ମିଡିଏସନ କରନ୍ତି, ଯଦି ସନ୍ଦେଶକୁ ପ୍ରପର ୱେରେ ଚ୍ୟାନେଲାଇଜ କରନ୍ତି ଏବଂ ସର୍ତ୍ତକୁ ରଖି ଗୋଟେ ଡିସିସନ ନିଅନ୍ତି, ତେବେ ଯାଇ ହୁଏତ ଆଶା କରାଯାଇପାରେ।
ଆଉ ଏପଟେ ଶାନ୍ତି ବାର୍ତ୍ତା ପାଇଁ ଆଲୋଚନା ଚାଲିଥିବା ବେଳେ ଇସ୍ରାଏଲ ଆଟାକର କଡ଼ା ଜବାବ ଦେଇଛି ଇରାନ। ଇସ୍ରାଏଲର ତେଲ ଅଭିଭ ଉପରେ ଜୋରଦାର ଆକ୍ରମଣ କରିଛି। ଘନ ଘନ ମିଜାଇଲ ମାଡ଼ରେ ଥରି ଉଠିଛି ଇସ୍ରାଏଲ। ବାଜିଛି ଯୁଦ୍ଧ ସାଇରନ୍। ଇସ୍ରାଏଲର ଉତ୍ତର, ମଧ୍ୟ ଏବଂ ଦକ୍ଷିଣ ଭାଗରେ ଥିବା ବିଭିନ୍ନ ଠିକଣାକୁ ଟାର୍ଗେଟ କରି ମିଜାଇଲ ଏବଂ ଡ୍ରୋନ୍ରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣ ବେଳେ ଶକ୍ତିଶାଳୀ ଖୈବର ଶୌକନ ମିଜାଇଲରେ ଟାର୍ଗେଟକୁ ହିଟ୍ କରିବା ସହିତ ସୁଇସାଇଡ୍ ଡ୍ରୋନ୍କୁ ବ୍ୟବହାର କରିଥିଲା ଇରାନ। ଏଥିରେ ଇସ୍ରାଏଲର ବହୁ ପ୍ରତିଷ୍ଠାନ ମାଟିରେ ମିଶିଥିବା ବେଳେ ତେଲ ଅଭିଭ ଛାରଖାର ହୋଇଯାଇଛି। ଗୋଟିଏ ପଟେ ଯୁଦ୍ଧ ବନ୍ଦ ସହିତ ଚୁକ୍ତି ପାଇଁ ଆମେରିକା ଏବଂ ଇରାନ ରାଜି ଥିବା ନେଇ ସୂଚନା ମିଳୁଛି। ଶାନ୍ତି, ସମାଧାନ ଓ ଆଲୋଚନା ପାଇଁ ମୋସ୍ତବା ଏବଂ ଟ୍ରମ୍ପ ପ୍ରଶାସନ ପକ୍ଷରୁ ସବୁଜ ସଂକେତ ମିଳିଛି। ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ସହିତ ଆଲୋଚନାରେ ଆସିଛି ସକାରାତ୍ମକ ଫଳାଫଳ, ଶୀଘ୍ର ହୋଇପାରେ ଚୁକ୍ତି। ଟ୍ରମ୍ପଙ୍କ ପ୍ରତିନିଧି ଷ୍ଟିଭ୍ ୱିଟକୋଫ୍ ଏବଂ ଜାରେଡ କୁଶନର ଇରାନ ସହିତ ଗୁପ୍ତ ଆଲୋଚନାରେ ସାମିଲ ଥିବା ସୂଚନା ରହିଛି। ଆଉ ଏପଟେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଆକ୍ରମଣ ଏବଂ ପ୍ରତି ଆକ୍ରମଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଗତିକୁ କେଉଁ ଆଡ଼େ ନେଉଛି, ତା ଉପରେ ରହିଛି ନଜର। Bureau report, news 18 Odia.
ପଶ୍ଚିମ ଏସିଆରେ ଯୁଦ୍ଧର ଭୟଙ୍କର ସ୍ଥିତି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରିକି ହରମୁଜ ଜଳପଥ ଖୋଲିବା ନେଇ ଏହି ଦୁଇ ନେତା ଆଲୋଚନା କରିଥିବାର ସୂଚନା ମିଳିଛି। ଗତକାଲି ରାଷ୍ଟ୍ରପତି ଟ୍ରମ୍ପ 5 ଦିନ ଯୁଦ୍ଧ ବନ୍ଦ ରଖିବା ନେଇ ଘୋଷଣା କରିଥିଲେ, କିନ୍ତୁ ଏହାପରେ ବି ଇରାନ ପକ୍ଷରୁ ଇସ୍ରାଏଲ ଉପରେ ଆଟାକ୍ କରାଯାଇଛି। ସେପଟେ ଯୁଦ୍ଧ ଜାରି ରହିଥିବାରୁ ହରମୁଜ ଜଳପଥ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଛି। ହରମୁଜ ଜଳପଥ ଦେଇ ଅଧିକାଂଶ ତୈଳବାହୀ ଜାହାଜ ଗତି କରେ। ଏହାଫଳରେ ପେଟ୍ରୋଲିୟମ ଜାତ ତେଲର ଘୋର ସଙ୍କଟ ଦେଖାଦେବା ଆରମ୍ଭ ହୋଇଗଲାଣି। ଗତକାଲି ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ହରମୁଜ ଜଳପଥ ଖୋଲିବା ଉପରେ ଜୋର ଦେଇଛନ୍ତି। ଆଉ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ମୋଦିଙ୍କ ସହ ଆଲୋଚନା କରିବା ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଭୟ ଇରାନ, ଇସ୍ରାଏଲ ଏବଂ ଆମେରିକା ସହ ଭଲ ସମ୍ପର୍କ ଅଛି। ଆଉ ଏ 5 ଦିନ ଭିତରେ ରାଷ୍ଟ୍ରପତି ଟ୍ରମ୍ପ ଇରାନ ସହିତ କୌଣସି ଡିଲ୍ କରିବା ପାଇଁ ବେଶ ଆଗ୍ରହୀ ଅଛନ୍ତି। ହରମୁଜ ଜଳପଥକୁ ଖୋଲିବା ପାଇଁ କଥାବାର୍ତ୍ତା ଜରିଆରେ କିମ୍ବା ଅନ୍ୟ କୌଣସି ପ୍ରକ୍ରିୟାରେ ହୁଏତ ମୋଦିଙ୍କର ସହାୟତା ଚାହୁଁଥାଇ ପାରନ୍ତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଫସିଗଲେ କି ଡୋନାଲ୍ଡ ଟ୍ରମ୍ପ? ଇସ୍ରାଏଲର ଚାପରେ ପଡ଼ି ଆକ୍ରମଣ ଆମେରିକା ପାଇଁ ମହଙ୍ଗା ପଡ଼ିଲା କି? ଯୁଦ୍ଧକୁ ଲମ୍ଫ ମାରିଥିବା ଡୋନାଲ୍ଡ ଟ୍ରମ୍ପ କାହିଁକି ନରମିଗଲେ? ପ୍ରଥମେ ଆଟାକ୍, ଆଉ ତାପରେ 48 ଘଣ୍ଟାର ଅଲ୍ଟିମେଟମ୍, ଆଉ ଡେଡଲାଇନ୍ ଶେଷ ହେବା ପୂର୍ବରୁ 5 ଦିନ ପାଇଁ ଆକ୍ରମଣ ସ୍ଥଗିତ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ଏବେ ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଇରାନର ଆକ୍ରମଣ ଆଗରେ ଆତ୍ମସମର୍ପଣ କରିଛି ଆମେରିକା। କୁହାଯାଉଛି, ମିତ୍ର ଦେଶର ଚେତାବନୀ, ବିଶ୍ୱ ତୈଳ ବଜାରରେ ଅସ୍ଥିରତା, ଆର୍ଥିକ ସ୍ଥିତି ଏବଂ କୂଟନୈତିକ ସ୍ତରରେ ଚାପ ଯୋଗୁଁ ଡୋନାଲ୍ଡ ଟ୍ରମ୍ପ ନେଇଛନ୍ତି ଏହି ବଡ଼ ନିଷ୍ପତ୍ତି।
ଯୁଦ୍ଧ ଭିତରେ କାହିଁକି ନରମିଲେ ଟ୍ରମ୍ପ? କାହିଁକି ଆକ୍ରମଣ ସ୍ଥଗିତ ରଖିଲା ସୁପର ପାୱାର? ଟ୍ରମ୍ପଙ୍କ ଉପରେ ପଡ଼ିଲା କି ଚାପ? ଆକ୍ରମଣ ପ୍ରତି ଆକ୍ରମଣ। ଇରାନ ଉପରେ ସୁପର ପାୱାର ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ। ପ୍ରଥମେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମିନେଇଙ୍କୁ ଟାର୍ଗେଟ, ଆଉ ତାପରେ ତେହେରାନର ସାମରିକ ପ୍ରତିଷ୍ଠାନ, ଶକ୍ତି କେନ୍ଦ୍ର ଉପରେ ହମଲା। ବାଛି ବାଛି ଇରାନର ଆର୍ଥିକ ମେରୁଦଣ୍ଡ ପାଲଟିଥିବା ତୈଳ ଓ ଗ୍ୟାସ୍ ଡିପୋ ଉପରେ ମିସାଇଲରେ ଆକ୍ରମଣ କଲା ଇସ୍ରାଏଲ। ଆକ୍ରମଣରେ ଜଳିଲା ତୈଳ ବିଶୋଧନାଗାର। ତେହେରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ବି କରାଗଲା ଆଟାକ୍। ଆଉ ଏହାର କଡ଼ା ଜବାବ ବି ଦେଲା ଇରାନ। ଉପସାଗରୀୟ ଦେଶରେ ଥିବା ଆମେରିକାର ସାମରିକ ବେସ୍ଗୁଡ଼ିକୁ ଟାର୍ଗେଟ କରି ଡ୍ରୋନ୍ ଓ ମିସାଇଲରେ ଆକ୍ରମଣ କଲା ଇରାନ। ଇସ୍ରାଏଲର ତେଲ ଅଭିଭ ଓ ଜେରୁଜେଲମ ଉପରେ ବି ଅନ୍ଧାଧୁନ ଆକ୍ରମଣରେ ଥରି ଉଠିଲା ସାରା ଅଞ୍ଚଳ। ଡିମୋନା ପରମାଣୁ ଅସ୍ତ୍ରାଗାରକୁ ବି କଲା ଟାର୍ଗେଟ। ବିନା ବିଶ୍ରାମରେ 25 ଦିନ ଧରି ଚାଲିଥିଲା ଘମାଘୋଟ ଯୁଦ୍ଧ। ଆଉ ତାପରେ 48 ଘଣ୍ଟାର ଅଲ୍ଟିମେଟମ୍। ଡେଡଲାଇନ୍ ଶେଷ ହେବା ପୂର୍ବରୁ 5 ଦିନ ପାଇଁ ଆକ୍ରମଣ ବନ୍ଦ ଘୋଷଣା କରି ଟ୍ରମ୍ପ ସମସ୍ତଙ୍କୁ ଚମକାଇ ଦେଲେ। ତେବେ ହଠାତ୍ କାହିଁକି ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ସବୁଠି ଚର୍ଚ୍ଚା। କ'ଣ ହେଲା ଯେ ଯୁଦ୍ଧକୁ ଓହ୍ଲାଇଥିବା ସୁପର ପାୱାର ହଠାତ୍ ଏମିତି ନରମିଗଲେ? ଏହାକୁ ଟ୍ରମ୍ପଙ୍କ ପଛଘୁଞ୍ଚା ଏବଂ ଆତ୍ମସମର୍ପଣ ବୋଲି ଇରାନର ବୈଦେଶିକ ମନ୍ତ୍ରୀ ଆରାଘଚି କହିଛନ୍ତି। ଇରାନ କହିଛି, ତେହେରାନର ଆକ୍ରମଣରେ ଡରିଗଲେ ଟ୍ରମ୍ପ। ଇରାନ ମନ୍ତ୍ରୀଙ୍କ ଏହି ବିବୃତ୍ତି ପଛରେ କେତେ ସତ୍ୟତା ରହିଛି ତାହା ପଛ କଥା, କିନ୍ତୁ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଶାନ୍ତିର ଦ୍ୱାର ଖୋଲିଦେଇଛି।
ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କ ତରଫରୁ 5 ଦିନ ପର୍ଯ୍ୟନ୍ତ ସିଜ୍ ଫାୟାର କମ୍ପ୍ଲିଟ୍ ଗୋଟେ ଘୋଷଣା କରିଛନ୍ତି ଏବଂ ଏଇ 5 ଦିନ ଭିତରେ ଆଶା କରାଯାଉଛି ଯେ କିଛି ଗୋଟେ ନିର୍ଣ୍ଣାୟାତ୍ମକ, ମାନେ ନିର୍ଣ୍ଣାୟକ ନିଷ୍ପତ୍ତିରେ ହୁଏତ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ମଧ୍ୟ ବିଭିନ୍ନ କନଫ୍ଲିକ୍ଟିଂ ରିପୋର୍ଟ ଆସୁଛି ଏବଂ ୱାର୍ଲଡର ବିଭିନ୍ନ ମିଡିଆ ଏବଂ ଭିନ୍ନ ଭିନ୍ନ ଇଣ୍ଡିପେଣ୍ଡେଣ୍ଟ ସୂତ୍ରରୁ ଯାହା ଖବର ମିଳେ ଯେ ଇରାନ ଏଥିପାଇଁ ବିଶେଷ କିଛି ସିରିୟସ୍ ଥିଲା ଭଳି ଲାଗୁନାହିଁ ଏବଂ ସେମାନଙ୍କ ତରଫରୁ ଅତି ଷ୍ଟିଫ୍ କଣ୍ଡିସନ୍ସ ମଧ୍ୟ ରଖାଯାଇଛି, ଯୋଉଟାକି ଯଦିଓ କନଫର୍ମ ନୁହେଁ ବା ମେନ୍ ଷ୍ଟ୍ରିମ୍ ମିଡିଆରେ ସେସବୁ ଜିନିଷ ପବ୍ଲିଶ ହଉନାହିଁ ବା ମେନ୍ ଷ୍ଟ୍ରିମ୍ ମିଡିଆରେ ଯାହା ବି ହଉଛି ସେଇଠାରୁ ସମ୍ପୂର୍ଣ୍ଣ ସତ୍ୟ ଆମେ ପାଇପାରୁନେ। ତେବେ ଯଦି ଆମେ ସବୁ ଜିନିଷକୁ ଟିକେ ଛାଣିବା, ଛାଣିକିରି ବର୍ତ୍ତମାନ ଦେଖିବା, ତାହେଲେ ସେଥିରୁ ଲାଗୁଛି ଯେ ଇରାନ ଚାହୁଁଛି ଯେ ଗୋଟେ କେମିତି ଗ୍ୟାରେଣ୍ଟି ମିଳୁ ଯେ ଭବିଷ୍ୟତରେ ଆଉ କୌଣସି ପ୍ରକାର ଏଭଳି ଯୁଦ୍ଧ କରାଯିବ ନାହିଁ।
ତେବେ ହଠାତ୍ କାହିଁକି ସୁପର ପାୱାର ଆମେରିକାର ଏହି ୟୁଟର୍ନ? କାହିଁକି ନରମିଲେ ଟ୍ରମ୍ପ? ଯୁଦ୍ଧକୁ ଓହ୍ଲାଇଥିବା ଟ୍ରମ୍ପ କାହିଁକି ଆଲୋଚନାର ଭାଷା ଗ୍ରହଣ କଲେ? ଟ୍ରମ୍ପଙ୍କ ଉପରେ ପଡ଼ିଲା କି ନିଜ ମିତ୍ର ଦେଶର ଚାପ? ବ୍ରିଟେନ, ଫ୍ରାନ୍ସ, ଜର୍ମାନ, ଜାପାନ ସମେତ ନାଟୋ ଦେଶଗୁଡ଼ିକ ଯୁଦ୍ଧରେ ଆମେରିକା ସହ ସାମିଲ ହେବାକୁ କେବଳ ମନା କରିନଥିଲେ, ବରଂ ଏହି ଯୁଦ୍ଧ ବିନାଶ ଆଡ଼କୁ ଟାଣିନେବ ବୋଲି ଚେତାଇ ଦେଇଥିଲେ। ହରମୁଜ ପଏଣ୍ଟ ବନ୍ଦ ହେବା ତୈଳ ବଜାର ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇସାରିଥିଲା। ଆମେରିକାରେ ଆଗକୁ ନିର୍ବାଚନ ଥିବାବେଳେ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କୁ ନିଜ ଦେଶରୁ ବି ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯୁଦ୍ଧରେ ଆମେରିକାର ବହୁ ଅର୍ଥ ଖର୍ଚ୍ଚ ହୋଇଥିଲା। ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିଥିଲା। ଏସବୁ ପାଇଁ ଚାରିଆଡ଼ୁ ଟ୍ରମ୍ପଙ୍କ ଉପରେ ପଡ଼ିଥିଲା ଚାପ। ଆର୍ଥିକ ସ୍ଥିରତା, ତେଲ ବଜାରରେ ସନ୍ତୁଳନ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଥିଲା। ଆହୁରି ମଧ୍ୟ କୁହାଯାଉଛି, ଆକ୍ରମଣକୁ ସ୍ଥଗିତ ରଖି ଟ୍ରମ୍ପ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ଏଥିସହିତ କୁହାଯାଉଛି, ଇରାନ ଉପରେ ଯେଉଁ ଆଭିମୁଖ୍ୟ ନେଇ ଆମେରିକା ଆଟାକ୍ କରିଥିଲା, ସେଥିରେ ସଫଳ ହୋଇପାରିଲା ନାହିଁ। ଇରାନରେ ସତ୍ତା ପରିବର୍ତ୍ତନ ହୋଇପାରିଲା ନାହିଁ। କେବଳ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମିନେଇଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଇରାନର ଆହୁରି ଆକ୍ରମଣାତ୍ମକ ଆଭିମୁଖ୍ୟ ଟ୍ରମ୍ପଙ୍କୁ ଯୁଦ୍ଧ ଉପରେ ବ୍ରେକ୍ ଲଗାଇବାକୁ ବିବଶ କରିଦେଇଥିବା କୁହାଯାଉଛି।
ଏବଂ ଇରାନ କହୁଛି, ଯାହା ବର୍ତ୍ତମାନ ଅପଡେଟ୍ ଆସିଛି ଯେ ଆମେ ଗୋଟେ ପଛ ବ୍ୟାକଡୋର ଚ୍ୟାନେଲରେ ଗୋଟେ ଶାନ୍ତି ପ୍ରସ୍ତାବ ପାଇଛୁ, ହୁଏତ ତାକୁ ବିଚାର କରୁଛୁ, କିନ୍ତୁ ଆମର ଯେଉଁ ତିନିଟା ସର୍ତ୍ତ ଥିଲା, ଆମକୁ କ୍ଷତିପୂରଣ ମିଳିବ, ଆମ ଇଣ୍ଟରନାଲ ମ୍ୟାଟରରେ କେହି ବି ହସ୍ତକ୍ଷେପ କରିବେ ନାହିଁ ଏବଂ ଆମକୁ ଆମର ଯେଉଁ ଅଧିକାର ରହିଛି ସେ ଅଧିକାର ଗୁଡ଼ିକ, ଯେମିତିକି ଯେଉଁ ନ୍ୟୁକ୍ଲିୟର ୱିପନ୍ ହାସଲ କରିବାର ବା ନ୍ୟୁକ୍ଲିୟର ଶକ୍ତି ହାସଲ କରିବାର ଅଧିକାର ରହିଛି, ଆମ ମ୍ୟାଟର ଆମେ ଡିଲ୍ କରିବୁ ଇତ୍ୟାଦି ଇତ୍ୟାଦି। ଏ ଯେଉଁ ତିନିଟା ସର୍ତ୍ତ ରହିଛି, ଏ ତିନିଟା ସର୍ତ୍ତ ପାଳନ ନ ହେବା ପର୍ଯ୍ୟନ୍ତ ଆମେ ଯୁଦ୍ଧ ବନ୍ଦ କରିବୁ ନାହିଁ।
ଟ୍ରମ୍ପଙ୍କ ଆକ୍ରମଣ ବନ୍ଦ ନିଷ୍ପତ୍ତି ପଛରେ କୂଟନୀତି ବି ରହିଥିବା କୁହାଯାଉଛି। କୁହାଯାଉଛି, ଯୁଦ୍ଧରେ ଗଲ୍ଫ ଦେଶଗୁଡ଼ିକର ବହୁ କ୍ଷୟକ୍ଷତି ହୋଇଥିଲା। ଯୁଦ୍ଧ ଆଗକୁ ଜାରି ରହିଲେ ଏହା ବିନାଶକୁ ଟାଣି ଆଣିବ। ଏଣୁ ଏହି ଯୁଦ୍ଧକୁ ରୋକିବା ପାଇଁ ବିଭିନ୍ନ ଦେଶ ପକ୍ଷରୁ ଉଦ୍ୟମ ଆରମ୍ଭ ହେବା ସହ ଇରାନ, ଆମେରିକା ଓ ଇସ୍ରାଏଲ ସହ ଆଲୋଚନା ମଧ୍ୟ ଆରମ୍ଭ ହୋଇଥିଲା। ଏଥିରେ ପ୍ରମୁଖ ଭୂମିକା ନେଇଥିଲା ତୁର୍କୀ। ଆଉ ପାକିସ୍ତାନର ଇସଲାମାବାଦରେ ଶାନ୍ତି ଆଲୋଚନା ପାଇଁ ନିର୍ଣ୍ଣୟ ହୋଇଥିଲା। ଏବେ ପ୍ରଶ୍ନ ଉଠୁଛି, ଏହା କ'ଣ ଇରାନ ଯୁଦ୍ଧର ଶେଷ? ଆଲୋଚନା ବେଳେ କ'ଣ ସମାଧାନର ବାଟ ଖୋଲିବ? ଆମେରିକା ଆକ୍ରମଣ ବନ୍ଦ କରି ଆଲୋଚନା ଟେବୁଲକୁ ଆସିଥିବା ବେଳେ ଇସ୍ରାଏଲର କ'ଣ ଆଭିମୁଖ୍ୟ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 18 Odia.
ଆଉ ମାସେ ରହିଲା ପଶ୍ଚିମବଙ୍ଗରେ ନିର୍ବାଚନ। 2026 ନିର୍ବାଚନ ଜିତିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ଉଭୟ ଟିଏମସି ଏବଂ ବିଜେପି। ମମତାଙ୍କୁ ଏଥର ମା ଦେବା ପାଇଁ ବିଜେପି ପୁରା ଦମରେ ଲାଗିପଡ଼ିଛି। ପଶ୍ଚିମବଙ୍ଗ ନିର୍ବାଚନରେ ମୁସଲିମ ଭୋଟ ଏକ ବଡ଼ ଫ୍ୟାକ୍ଟର ଭାବରେ କାମ କରିଥାଏ, କାହିଁକିନା ଏଠାରେ 30% ହେଉଛନ୍ତି ମୁସଲିମ ଭୋଟର। ଆଉ ପ୍ରତି ନିର୍ବାଚନରେ ଏହି ଭୋଟର ସିଂହଭାଗ ମମତାଙ୍କୁ ମିଳିଥାଏ। କିନ୍ତୁ ଏଥର ମମତାଙ୍କ ଖେଳ ବିଗାଡ଼ିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେପି। କେବଳ ସେତିକି ନୁହେଁ, ଟିଏମସିରୁ ଆସି ନୂଆ ଦଳ ଗଠନ କରିଥିବା ହୁମାୟୁନ କବୀର ଏଥର ଏଆଇଏମ୍ଆଇଏମ୍ ସହ ମିଶି ମେଣ୍ଟ କରିଛି ଏବଂ ପାଖାପାଖି 190 ଆସନରେ ନିର୍ବାଚନ ଲଢ଼ିବ ବୋଲି କହିଛି। ଆଉ ଏଭଳି ସ୍ଥିତିରେ କୁଆଡ଼େ ଯିବ ଏଥରର ମୁସଲିମ ଭୋଟ, ତାପରେ ରହିଛି ସମସ୍ତଙ୍କ ନଜର।
ପଶ୍ଚିମବଙ୍ଗରେ କୁଆଡ଼େ ଯିବ ମୁସଲିମ ଭୋଟ? ମୁସଲିମ ଭୋଟ ରଖିବାରେ ସଫଳ ହେବେ କି ମମତା? ଖେଳ ବିଗାଡ଼ି ଦେବେ କି ହୁମାୟୁନ କବୀର ଓୱେସୀ? ମୁସଲିମ ଭୋଟ ଭାଙ୍ଗିବାରେ ସଫଳ ହେବ କି ବିଜେପି? ଏଥର ପଶ୍ଚିମବଙ୍ଗରେ କ'ଣ ହେବ? ମମତା ପୁଣି ଫେରିବେ ନା ଖେଳ ବିଗାଡ଼ି ଦେବ ବିଜେପି? ନିର୍ବାଚନକୁ ଆଉ ମାସେରୁ କମ୍ ସମୟ ଥିବାବେଳେ ଉଭୟ ଟିଏମସି ଓ ବିଜେପି ନିଜ ନିଜ ରଣନୀତି ଚଳାଇଛନ୍ତି। ପ୍ରାର୍ଥୀ ଦେବାଠାରୁ ଆରମ୍ଭ କରି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ ଚଳାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗରେ ମୁସଲିମ ଭୋଟରଙ୍କ ସଂଖ୍ୟା 30% ହୋଇଥିବା ବେଳେ ନିର୍ବାଚନରେ ଭୋଟ ବଡ଼ ଫ୍ୟାକ୍ଟର ରଖିଥାଏ। ଅନେକ ସିଟ୍ର ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି ମୁସଲିମ ଭୋଟର।
ପୂର୍ବରୁ ଦେଖାଯାଇଛି ମମତାଙ୍କ ସପକ୍ଷରେ ରହିଛି ମୁସଲିମ ଭୋଟ। ହେଲେ ଏଥର ବିଜେପି ମମତାଙ୍କ ଏହି ମୁସଲିମ ଭୋଟ ଭାଙ୍ଗିବାକୁ ଚେଷ୍ଟା ଚଳାଇଛି। ହୁମାୟୁନ କବୀର ଏବଂ ଓୱେସୀଙ୍କ ଜରିଆରେ ମୁସଲିମ ଭୋଟ ଭାଙ୍ଗିବାକୁ ପ୍ଲାନ୍ କରିଛି ଗେରୁଆ ପାର୍ଟି। ଏବେ ଆସନ୍ତୁ ପଶ୍ଚିମବଙ୍ଗର କିଛି ମୁସଲିମ ଚେହେରାଙ୍କ ଉପରେ ନଜର ପକାଇବା। ହୁମାୟୁନ କବୀର ଟିଏମସିରେ ଥିଲେ, ଏବେ ବିଦ୍ରୋହୀ। ସେ ନିଜର ନୂଆ ଦଳ ଆମ ଜନତା ଉନ୍ନୟନ ପାର୍ଟି ଗଠନ କରିଛନ୍ତି। ତାଙ୍କର ସବୁଠାରୁ ବଡ଼ ଆଧାର ମୁର୍ଶିଦାବାଦ। ଏ ଅଞ୍ଚଳ ମୁସଲିମ ବହୁଳ ଏବଂ ସେଠାରେ ତାଙ୍କର ଏକ ଦୃଢ଼ ଉପସ୍ଥିତି ବୋଲି ବିବେଚନା କରାଯାଏ। ମାଲଦା ଏବଂ ଉତ୍ତର ଦିନାଜପୁରର କିଛି ଅଂଶରେ ହୁମାୟୁନଙ୍କ ସାମାନ୍ୟ ପ୍ରଭାବ ଅଛି, କିନ୍ତୁ ରାଜ୍ୟବ୍ୟାପୀ ପ୍ରଭାବର ଅଭାବ ଅଛି। ମୁସଲିମ ଭୋଟ ହାତେଇବା ପାଇଁ ହୁମାୟୁନ ଏଆଇଏମ୍ଆଇଏମ୍ ସହିତ ରଣନୀତିକ ମେଣ୍ଟ ଗଠନ କରିଛନ୍ତି। ଯାହା ସୂଚନା ମିଳିଛି, ମୋଟ 294ରୁ 142ଟି ଆସନରେ ପ୍ରାର୍ଥୀ ଦେବେ ହୁମାୟୁନ ଏବଂ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ 8ଟି ଆସନରେ ପ୍ରତିଦ୍ୱନ୍ଦିତା କରିବ। 2021 ମସିହାରେ ଗତ ବଙ୍ଗଳା ନିର୍ବାଚନରେ ଏଆଇଏମ୍ଆଇଏମ୍ ପ୍ରାୟ 7ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା, କିନ୍ତୁ ଗୋଟିଏ ବି ଜିତି ପାରିଲା ନାହିଁ। ଏଥର ସେମାନେ ସେମାନଙ୍କ ପ୍ରୟାସରେ ହୁମାୟୁନ କବୀରଙ୍କ ନାଁ ଯୋଡ଼ିଛନ୍ତି। ସେପଟେ ଯଦି ଦେଖିବା, 2011ରେ କ୍ଷମତାକୁ ଆସିବା ପରଠାରୁ ମମତା ବାନାର୍ଜୀ ନିରନ୍ତର ମୁସଲିମ ଭୋଟ ବ୍ୟାଙ୍କକୁ ବଜାୟ ରଖିଛନ୍ତି। ଏହା କେବଳ ସ୍ଲୋଗାନ ଦେଇ ହାସଲ କରାଯାଇନଥିଲା, ଏହା ପଛରେ ଥିଲା ଏକ ଦୃଢ଼ ରଣନୀତି। ପ୍ରଥମତଃ ସରକାରୀ ଯୋଜନା, ମୁସଲିମ ସମୁଦାୟଙ୍କ ପାଇଁ ଇମାମ ଭତ୍ତା, ମଦ୍ରାସାକୁ ସହାୟତା, ଛାତ୍ରବୃତ୍ତି ବ୍ୟବସ୍ଥା କରିଛନ୍ତି ମମତା। ଦ୍ୱିତୀୟତଃ ରାଜନୈତିକ ବାର୍ତ୍ତା। ମମତା ବାନାର୍ଜୀ ନିଜକୁ ଧର୍ମ ନିରପେକ୍ଷ ଢାଲ ଭାବରେ ଉପସ୍ଥାପିତ କରନ୍ତି। ତାଙ୍କର ବାର୍ତ୍ତା ସ୍ପଷ୍ଟ, ଯଦି ବିଜେପିକୁ ବନ୍ଦ କରିବାକୁ ହୁଏ ତେବେ ଟିଏମସି ହେଉଛି ଏକମାତ୍ର ବିକଳ୍ପ। ତୃତୀୟରେ ହେଲା ସଂଗଠନ। ଟିଏମସିର ଏକ ଦୃଢ଼ ବୁଥ ସ୍ତରୀୟ ନେଟୱାର୍କ ଅଛି, ଯାହା ନିର୍ବାଚନ ଦିନ ଏହାର ସବୁଠାରୁ ବଡ଼ ଅସ୍ତ୍ର ହୋଇଯାଏ। ପଶ୍ଚିମବଙ୍ଗରେ ମୁସଲିମ ଭୋଟର କଣ ବିକଳ୍ପ ଚାହୁଁଛନ୍ତି କି? ଯଦି ଭୋଟ ବିଭାଜିତ ହୁଏ ତେବେ ବିଜେପି ଲାଭବାନ ହେବ। ହୁମାୟୁନ କବୀର ତାଙ୍କ ପଦବୀ ପାଇଁ ଲଢୁଛନ୍ତି, ଆବାସ ସିଦ୍ଦିକି ତାଙ୍କର ଆଧାରକୁ ରକ୍ଷା କରୁଛନ୍ତି ଏବଂ ବିସ୍ତାର କରୁଛନ୍ତି, ଅସଦୁଦ୍ଦିନ ଓୱେସୀ ସୁଯୋଗ ଖୋଜୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ ମମତାଙ୍କ ଉପରେ ବିଶ୍ୱାସ, ନିର୍ବାଚନରେ ମୁସଲିମ ଭୋଟ କେଉଁଆଡ଼େ ଯିବ, ମୁସଲିମ ଭୋଟରଙ୍କ ପସନ୍ଦ ଓ ନାପସନ୍ଦ ଉପରେ ଟେକି ରହିଛି ପ୍ରାର୍ଥୀ ଓ ଦଳର ଭାଗ୍ୟ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦେଶର ପ୍ରଥମ ଇଚ୍ଛା ମୃତ୍ୟୁକୁ ଦେହାନ୍ତ। ଦିଲ୍ଲୀ ଏମ୍ସରେ ଆଖି ବୁଜିଛନ୍ତି ହରିଶ ରାଣା। ଗତ 14 ତାରିଖରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। 11 ଦିନ ଧରିକି ବିନା ଲାଇଫ୍ ସପୋର୍ଟ ସିଷ୍ଟମରେ ରହିବା ପରେ ମଙ୍ଗଳବାର ତାଙ୍କର ଦେହାନ୍ତ ହୋଇଛି। ରୋଗଶଯ୍ୟାରେ ଦୀର୍ଘ 13 ବର୍ଷ ଧରି ସଂଘର୍ଷ କରୁଥିଲେ ଗାଜିଆବାଦର ହରିଶ। ରୋଗଶଯ୍ୟାରେ ଥିବା ପୁଅ ହରିଶର ଇଚ୍ଛାମୃତ୍ୟୁ ପାଇଁ ବାପା ମା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସୁପ୍ରିମକୋର୍ଟ ମଧ୍ୟ ହରିଶଙ୍କୁ ଇଚ୍ଛାମୃତ୍ୟୁ ପାଇଁ ଅନୁମତି ଦେଇଥିଲେ, ଯାହା ଭାରତ ନ୍ୟାୟିକ ଇତିହାସରେ ଥିଲା ପ୍ରଥମ ଘଟଣା। ଏ ପ୍ରକ୍ରିୟାର ପ୍ରଥମ ଚରଣରେ ତାଙ୍କୁ ଟ୍ୟୁବ୍ ସାହାଯ୍ୟରେ ଦିଆଯାଉଥିବା ଖାଦ୍ୟକୁ ବନ୍ଦ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପାଣି ବନ୍ଦ କରାଯାଇଥିଲା। ଇଚ୍ଛା ମୃତ୍ୟୁର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ପରେ ହରିଶ ରାଣାଙ୍କୁ ଭେଟିବା ପାଇଁ ଅନୁମତି ବନ୍ଦ କରିଦିଆଯାଇଥିଲା। ଏହାପରଠାରୁ ଡାକ୍ତର ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଉପରେ ଲଗାତାର ନଜର ରଖିଥିଲେ। ଗାଜିଆବାଦର ହରିଶ ରାଣା ଦୀର୍ଘ 13 ବର୍ଷ ଧରି କୋମାରେ ପଡ଼ିଥିଲେ। ସୁପ୍ରିମକୋର୍ଟ ମାର୍ଚ୍ଚ 11ରେ ହରିଶ ରାଣାଙ୍କୁ ନିଷ୍କ୍ରିୟ ଇଚ୍ଛାମୃତ୍ୟୁ ପାଇଁ ଜୀବନ ରକ୍ଷକ ପ୍ରଣାଳୀ ବନ୍ଦ କରିବା ଲାଗି ଅନୁମତି ଦେଇଥିଲେ ଏବଂ ପାଲିଏଟିଭ୍ କେୟାର ପାଇଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ହରିଶଙ୍କ ମୃତ୍ୟୁ ପୂର୍ବରୁ ପରିବାର ଲୋକେ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ଜଣାପଡ଼ିଲା ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟର କାରଣ କ'ଣ ରହିଛି। ବଡ଼ ସୂଚନା ଦେଇଛନ୍ତି ପେଟ୍ରୋଲ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ। ନାହିଁ ନଥିବା ହଇରାଣ ହେଉଛନ୍ତି ଚାଳକ। ନଗଦ ଟଙ୍କା କାରବାର ହେଉନଥିବାରୁ ପମ୍ପକୁ ଆସିପାରୁନି ପେଟ୍ରୋଲ। ପମ୍ପକୁ ତେଲ ଦେଉନାହାନ୍ତି କମ୍ପାନୀ। ତୈଳ କମ୍ପାନୀଙ୍କ କହିବା କଥା ଅନୁସାରେ ପେଟ୍ରୋଲ ପମ୍ପ ମାଲିକମାନେ ନଗଦ ଟଙ୍କା ଦେଇ କମ୍ପାନୀଠୁ ତେଲ କିଣିବେ। ଏବେ ବାକି କାରବାର ବନ୍ଦ ହୋଇଥିବାରୁ ନଗଦ ନ ଦେଲେ ପମ୍ପକୁ ତେଲ ଦିଆଯାଉ ନାହିଁ। ଫଳରେ ଗ୍ରାହକ ହଇରାଣ ହେଉଛନ୍ତି। ପୂର୍ବରୁ ତୈଳ କମ୍ପାନୀମାନେ ବାକିରେ ତେଲ କିଣୁଥିଲେ, ଏବେ ସେମାନଙ୍କୁ ନଗଦ ଟଙ୍କା ଦେଇ କିଣିବାକୁ ପଡୁଛି। ତେଣୁ ସେମାନେ ନଗଦ ନେଣଦେଣ ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଛୁଟି ଦିନରେ ବ୍ୟାଙ୍କ ବନ୍ଦ ରହିବା କାରଣରୁ ଏଥିରେ ସମସ୍ୟା ହେଉଛି।
ତେଣୁ ପେଟ୍ରୋଲ ପମ୍ପ ମାଲିକମାନେ ତେଲ କିଣିପାରୁନାହାନ୍ତି। ଭୁବନେଶ୍ୱରରେ ଏବେ 42ଟି ପେଟ୍ରୋଲ ପମ୍ପ ରହିଛି। ଭୁବନେଶ୍ୱରରେ ପ୍ରତିଦିନ 3,12,000 ଲିଟର ପେଟ୍ରୋଲ ଏବଂ 2,15,000 ଲିଟରରୁ ଅଧିକ ଡିଜେଲ ବିକ୍ରି ହୁଏ। ଏବେ ଲୋକମାନେ ଛାନିଆ ହୋଇ ଅଧିକ ପେଟ୍ରୋଲ ପକାଉଛନ୍ତି। ପୂର୍ବାପେକ୍ଷା ଏବେ 10% ପେଟ୍ରୋଲ ଏବଂ ଡିଜେଲ ବିକ୍ରି ବଢ଼ିଛି। ତେଣୁ କିଛି ମାତ୍ରାରେ ସମସ୍ୟା ସୃଷ୍ଟି ହେଉଛି ଏବଂ ଯେତେ ଶୀଘ୍ର ଯୁଦ୍ଧ ବନ୍ଦ ହେବ, ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ସଞ୍ଜୟ ଲାଠ କହିଛନ୍ତି।
ପେଟ୍ରୋଲର ଆକ୍ଚୁଆଲି କ୍ରାଇସିସ୍ ବୋଲି କିଛି ନାହିଁ। ଭାରତରେ ସଫିସିଏଣ୍ଟ ତେଲ ମହଜୁଦ ରହିଛି, ତୈଳ କମ୍ପାନୀଙ୍କ ପାଖରେ ବି ସଫିସିଏଣ୍ଟ ତେଲ ରହିଛି। ତୈଳ କମ୍ପାନୀମାନେ ଯୁଦ୍ଧର ମୁକାବିଲା କରିବା ପାଇଁ ଗୋଟେ କଠୋର ନିଷ୍ପତ୍ତି ନେଇଛନ୍ତି ଯେ ଡିଲରମାନଙ୍କୁ ଯେଉଁ କ୍ରେଡ଼ିଟ୍ ଦିଆଯାଉଥିଲା, ଇଣ୍ଟରେଷ୍ଟ ବେୟରିଂ କ୍ରେଡ଼ିଟ୍, କିମ୍ବା ଡିଲରମାନଙ୍କର ତେଲ ବିଲିଂ କରାଯାଇକିରି ସେମ୍ ଡେ ପେମେଣ୍ଟ ନେଉଥିଲେ, ସେ ଦୁଇଟା ଯାକ ସିଷ୍ଟମକୁ ଚେଞ୍ଜ କରିକି ଆଡ଼ଭାନ୍ସ ପେମେଣ୍ଟ ସିଷ୍ଟମରେ ପକାଇ ଦେଇଛନ୍ତି। ଆଡ଼ଭାନ୍ସ ପେମେଣ୍ଟ ସିଷ୍ଟମରେ ପକାଇବା ଦ୍ୱାରା କ'ଣ ହେଲା, ଯେଉଁଦିନ ବ୍ୟାଙ୍କ ହଲିଡେ ଅଛି ସେଦିନ କମ୍ପାନୀ ଆଉ ତେଲ ଦେଉନାହିଁ। ଯାହାର ପଇସା ତା ପୂର୍ବଦିନ ଆସିକି ବା ସେମ୍ ଡେରେ ଯଦି ପଇସା ଆସିପାରୁଛି ଆଗ, ତାପରେ ତେଲ ମିଳୁଛି। ତ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ବ୍ୟାଙ୍କ ହଲିଡେ ଦିନ କମ୍ପାନୀ ତେଲ ଦେଉଥିଲା ଏବଂ ନେକ୍ସଟ ୱାର୍କିଂ ଡେରେ ପଇସା ନେଉଥିଲା। ହଠାତ୍ କରି ୱାର୍କିଂ କ୍ୟାପିଟାଲ ରିକ୍ୱାରମେଣ୍ଟ ବଢ଼ିଯିବାରୁ ମାର୍ଚ୍ଚ ମାସ ଯୋଗୁଁ ଡିଲରମାନେ ବ୍ୟାଙ୍କରୁ ମଧ୍ୟ ଫଣ୍ଡସ୍ ଆଣିପାରୁନାହାନ୍ତି। ତ ଗୁଡ଼ାଏ ଡିଲର ଏଇଥିପାଇଁ ସଫର କରୁଛନ୍ତି। ଆଉ ଗୁଡ଼ାଏ ଡିଲରଙ୍କର ଟ୍ୟାଙ୍କେଜ୍ କମ୍ ଥିବାରୁ ଆଉ 2 ଦିନ ଡିପୋ ଯଦି ମାନେ ବ୍ୟାଙ୍କ ଛୁଟି ହେବାରୁ ଲୋଡ୍ ନ ଆଣିପାରିବାରୁ ଡ୍ରାଏ ଆଉଟ୍ ହେଉଛି। ଏଇଟା କେବଳ ଭୁବନେଶ୍ୱର କି ଓଡ଼ିଶାର ଫେନୋମେନା ନୁହଁ, ଏଇଟା ଭାରତବର୍ଷରେ ଏମିତି ବହୁତ ଜାଗାରେ ଦେଖାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ରାଜ୍ୟସଭାରେ ପଶ୍ଚିମ ଏସିଆର ସଙ୍କଟ ଉପରେ ଏକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଏ ସଙ୍କଟ ଭାରତ ପାଇଁ ଏକ ଅଭୂତପୂର୍ବ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ଭାରତ ସରକାର ଦେଶରେ ତେଲ ଏବଂ ଗ୍ୟାସର ସୁଗମ ଯୋଗାଣ ସୁନିଶ୍ଚିତ କରିବାକୁ ଚେଷ୍ଟା କରୁଛନ୍ତି। ସରକାର ସାର ଯୋଗାଣ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ଏ ଚ୍ୟାଲେଞ୍ଜଗୁଡ଼ିକର ମୁକାବିଲା କରିବା ପାଇଁ ଭାରତ ସରକାର ମନ୍ତ୍ରୀମାନଙ୍କର ଏକ ଗୋଷ୍ଠୀ ଗଠନ କରିଛନ୍ତି। ଏ ଗୋଷ୍ଠୀ ପରିସ୍ଥିତି ଉପରେ ନଜର ରଖିବେ। ଯୁଦ୍ଧର ପ୍ରଭାବକୁ ହ୍ରାସ କରିବା ପାଇଁ ପ୍ରୟାସ କରାଯାଉଛି। ଯୁଦ୍ଧ ବାଣିଜ୍ୟ ମାର୍ଗଗୁଡ଼ିକ ବାଧା ଦେଉଛି। ଗ୍ୟାସ୍ ଏବଂ ସାର ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ପ୍ରଭାବିତ ହେଉଛି। ହରମୁଜ ପ୍ରଣାଳୀରେ ଅନେକ ଜାହାଜ ଫସି ରହିଛି, ଯେଉଁଥିରେ ବହୁ ସଂଖ୍ୟକ ଭାରତୀୟଙ୍କୁ ସଦସ୍ୟ ଅଛନ୍ତି ଏବଂ କ୍ରିଉ ସଦସ୍ୟ ସେଠି ଅଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଭାରତ ଆଲୋଚନାକୁ ଏକମାତ୍ର ଉପାୟ ଭାବରେ ପରାମର୍ଶ ଦେଇଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ 3,75,000 ଭାରତୀୟ ସୁରକ୍ଷିତ ଭାବରେ ଭାରତ ପ୍ରତ୍ୟାବର୍ତ୍ତନ କରିଛନ୍ତି। 1000ରୁ ଅଧିକ ଭାରତୀୟ ମଧ୍ୟ ଇରାନରୁ ସୁରକ୍ଷିତ ଭାବରେ ଆସିଛନ୍ତି। ଦେଶ ଯେପରି ଏହି ସଙ୍କଟର ଉତ୍ତମ ମୁକାବିଲା କରିପାରିବ, ତାହା ନିଶ୍ଚିତ କରିବା ପାଇଁ ଗତ 11 ବର୍ଷ ମଧ୍ୟରେ ଏଭଳି ପଦକ୍ଷେପ ନିଆଯାଇଛି। ଆତ୍ମନିର୍ଭର ଭାରତ ଉପରେ ସରକାର ଫୋକସ୍ କରିଛନ୍ତି।
युद्ध शुरू होने के बाद से लेकर अब तक 3,75,000 से अधिक भारतीय सुरक्षित भारत लौट चुके हैं।